ଆଜି ପବିତ୍ର ମହାଳୟା ଅମାବାସ୍ୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଆଜି ଶେଷ ଦିନ। ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ପରମ୍ପରା ରହିଛି। ପିତୃପକ୍ଷର ପ୍ରତ୍ୟେକ ତିଥିରେ ଶ୍ରାଦ୍ଧ ଦିଆଯାଉଥିଲେ ମଧ୍ୟ ମହାଳୟାରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ତୀର୍ଥକ୍ଷେତ୍ର ଓ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ସହ ତର୍ପଣ କରାଯାଉଥିବାରୁ ପୁରୀରେ ପିଣ୍ଡଦାନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରର ପବିତ୍ର ବିନ୍ଦୁସାଗରରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପାଇଁ ବିନ୍ଦୁସାଗରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ପୁରୀର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କିଭଳି ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତରୁ ନିହାତି ଭାବେ ଶ୍ରଦ୍ଧାଳୁ ଆସୁଥିବେ ପିଣ୍ଡଦାନ କରିବା ପାଇଁ, ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ ଉତ୍ତର ଦ୍ୱାର ପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଭାଦ୍ରବ କୃଷ୍ଣ ପ୍ରତିପଦା ଠାରୁ ଇଏ ପିତୃଲୋକଙ୍କର ଆଗମନ ହେଇଛି ମର୍ତ୍ତ୍ୟମଣ୍ଡଳକୁ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ହେଉଛି 15ତମ ଦିବସର, ଅର୍ଥାତ୍ 15 ଦିନ ପରେ ଶେଷ ଦିବସ। ଯେଉଁମାନେ ଯେଉଁ କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି, ସେଇ ଶ୍ରଦ୍ଧାରୁ ଶ୍ରାଦ୍ଧର ଯେଉଁମାନେ ନିଜର ତିଥି ଅନୁସାରେ ନ ଦେଇ ପାରିଥାନ୍ତି ଶ୍ରାଦ୍ଧ, ଏବଂ ସେଇମାନେ ହିଁ ଆଜି ଅର୍ଥାତ୍ ମହାଳୟା ଅବସରରେ ଆଜି ଦଉଥାନ୍ତି, ଶ୍ରାଦ୍ଧ ଦେଇଛନ୍ତି। ଯେ ଆଜି ପବିତ୍ର ଦିବସ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଯିଏକି ଅଛନ୍ତି ମୁକ୍ତ ମଣ୍ଡପର ଯେ ବ୍ରାହ୍ମଣ ଅଛନ୍ତି, ବିପିନ ବିହାରୀ ମିଶ୍ର ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜିର ଦିବସକୁ ବିଶେଷ ଗୁରୁତ୍ୱ କାହିଁକି ଦିଆଯାଇଥାଏ।
କଥା ହେଉଛି, ଏଇଟା ହେଉଛି ପିତୃପକ୍ଷର ଅନ୍ତିମ ଦିବସ ଆପଣ କହିଲେ ଭଲ କଥା, କିନ୍ତୁ ଶାସ୍ତ୍ରରେ ଦୁଇଟି ପିତୃପକ୍ଷକୁ ଗ୍ରହଣ କରାଯାଏ। ଗୋଟେ କାର୍ତ୍ତିକ ଦୀପାବଳି ପର୍ଯ୍ୟନ୍ତ, ଆଉ ଗୋଟେ ଭାଦ୍ରବ ପୂର୍ଣ୍ଣିମା ପରଠାରୁ ଆଶ୍ୱିନ କୃଷ୍ଣପକ୍ଷ ଠାରୁ ମହାଳୟା ପର୍ଯ୍ୟନ୍ତ। କିନ୍ତୁ ମହାଳୟା ଶବ୍ଦକୁ ଆମେ ବଢ଼ିଆ ବଢ଼ିଆ କଥା ଦେଖିବା। ଘରକୁ ସେତେବେଳେ ମହାଳୟା କୁହାଯିବ, ମହାନ ଆଳୟ କୁହାଯିବ, ଯେଉଁ ଘରେ ପିତୃମାନଙ୍କ ପୂଜା, ମାତୃମାନଙ୍କ ପୂଜା। ବେଦରେ ତ ପିତୃ ଦେବ ଭବ, ମାତୃ ଦେବ ଭବ, ଅତିଥି ଦେବ ଭବ। ତେଣୁ ଯାହା ମାନସରେ ଗୋସ୍ୱାମୀ କହିଲେ, ତନୟ ପିତୁ ମାତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଳ ସଂସାର। ସେଇ ତନୟ ଦୁର୍ଲଭ ହେଇଯାଏ ଯେତେବେଳେ ସେ ପିତୃକୈନ୍ଦ୍ରିକ ହେଇଯାଏ, ଭଗବତ କୈନ୍ଦ୍ରିକ ହେଇଯାଏ, ଜଗନ୍ନାଥ କୈନ୍ଦ୍ରିକ ହେଇଯାଏ। ଏମିତି ଜଗନ୍ନାଥ ମଧ୍ୟ ପିଣ୍ଡଦାନ ଭଳିଆ ଦୀପଦାନ ବି କରନ୍ତି, ଯଦିଓ ପିଣ୍ଡଦାନ ନୁହେଁ, ଜଗନ୍ନାଥ ଦୀପଦାନ କରନ୍ତି, ଦେବ ଦୀପାବଳି ଆମେ କହୁଛେ। ତେଣୁ ଭଗବାନ ଶିଖେଇଛନ୍ତି, ପ୍ରାୟ 3 ଦିନରେ ସେ 10 ଜଣ ବାପା ମାଙ୍କୁ ପିଣ୍ଡ ଦିଅନ୍ତି। ସେମିତି ଆମେ ପ୍ରତ୍ୟେକ ମୃତ୍ୟୁ ତିଥିରେ ଯେଉଁ ପିଣ୍ଡ ଦେଉ ତାହା ହେଉଛି ଦିବସା ଶ୍ରାଦ୍ଧ। ତା ଦୁଇ ପ୍ରକାର, ଏକୋଦ୍ଦିଷ୍ଟ ଏବଂ ପାର୍ବଣ। ତାର 7ଟି ପିଣ୍ଡ ହୋଇଥାଏ। ପରନ୍ତୁ ଆମେ ଆଜି ଯେଉଁ ପିଣ୍ଡ ଦେଉଛେ ତାହା ହେଉଛି 13 ଗୋଟି ପିଣ୍ଡ। 13 ଗୋଟିରୁ 3 ଗୋଟି ଅଜାଙ୍କୁ ଦିଆଯାଏ, ମାତାମହ, ପ୍ରମାତାମହ, ବୁଧ ପ୍ରମାତାମହ। ଏଇର ବୈଶିଷ୍ଟ୍ୟତା ଏତିକି ମହାନ, ମାଙ୍କର ଆଳୟ ହିଁ ମହାଳୟା। ମାଙ୍କର ଆଳୟ କ'ଣ? କାଳିଦାସ କହିଲେ, ଅର୍ଥୋଇ କନ୍ୟା ପରକୀୟ ହେବ। ଯେତେବେଳେ ଝିଅଟି ଶାଶୁଘରକୁ ପଳେଇ ଆସେ, ତା ବାପା ତାର ଅପର ହେଇଯାଆନ୍ତି, ତେଣୁ ଆକୁ ଅପରପକ୍ଷ ଶ୍ରାଦ୍ଧ ବି କୁହାଯାଏ। ଆମେ ସବୁ ନିଜର ଆଉ ତା ବାପା ଅପର ହେଇଯାଆନ୍ତି। ତେଣୁ ଆମେ ପ୍ରତ୍ୟେକ ମାତାମହ ଅଜା 3 ପୁରୁଷଙ୍କୁ ଦଉଛେ, ଯେ ମାମୁଙ୍କର ବାପା, ଯେ ବୋଉଙ୍କର ବାପା। ତେଣୁ ଏଥିରୁ କୁହାଯାଏ ଯେ ଏଇ ଯେଉଁ ଶ୍ରାଦ୍ଧ, ଏ ଶ୍ରାଦ୍ଧରେ ଆମେ 3 ଋଣ ନେଇ ମଧ୍ୟ ଆସିଛେ। ଗୟାରେ ଗଦାଧରଙ୍କ ପାଖରେ ପିଣ୍ଡ ଦେଲାବେଳେ ଆମେ ପ୍ରତିଜ୍ଞା କରିବା, ଆଗତସ୍ମି ଗୟା ଦେବ ପିତୃକାର୍ଯ୍ୟ ଗଦାଧର ଅନୁଋଣ ଅହଂ ଋଣ ତ୍ରୟ ଦେବ ଋଣ ଋଷି ଋଣ ପିତୃ ଋଣ। ଜଗନ୍ନାଥଙ୍କୁ ଦର୍ଶନ କଲେ ଦେବ ଋଣ ସୁଝି ହୁଏ, ସାଧୁସନ୍ତଙ୍କୁ ଦର୍ଶନ କଲେ ଋଷି ଋଣ ସୁଝି ହୁଏ, ଆଉ ପିଣ୍ଡଦାନ କଲେ ପିତୃ ଋଣ ସୁଝି ହୁଏ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଯୋଉ ଆପଣଙ୍କର ଯଜମାନଙ୍କର ଆପଣ ଶ୍ରାଦ୍ଧ ଦାନ କରୁଛନ୍ତି, ଶ୍ରାଦ୍ଧ ଦାନ ଦେବାରେ ଆପଣ ସହାୟକ ହେଇଛନ୍ତି ଏବଂ ଶ୍ରଦ୍ଧାର ଆଉ ଏକ ନାମ ରହିଛି, ଯୋଉ ଶ୍ରାଦ୍ଧର ଆହୁରି ଏକ ନାମ ମଧ୍ୟ ରହିଛି, ସେଇଠି କ'ଣ?
ସେ ତ ଶ୍ରଦ୍ଧା ୟା ଦିଅତେ ଶ୍ରାଦ୍ଧ କୁହାଯାଇଛି, କିନ୍ତୁ ଗୋଟେ ଖୁସିର କଥା, ସକାଳୁ ଆମେ ପ୍ରତ୍ୟେକ ଚାରି ବର୍ଣ୍ଣର ଲୋକ ସକାଳୁ ଉଠିକି ଆମେ ତର୍ପଣ କରିବା, ପୁଣି ଖାଲି ପାଣିରେ ପିତୃମାନେ ସନ୍ତୁଷ୍ଟ, ଯାହାକୁ ତର୍ପଣ ଆମେ କହୁଛେ। ଶ୍ରାଦ୍ଧକର୍ତ୍ତାକୁ ତର୍ପଣ କୁହାଯାଏ, ଭଗବାନଙ୍କ କଥାକୁ ଅର୍ପଣ କୁହାଯାଏ, ସାଧୁସନ୍ତଙ୍କ କଥାକୁ ସମର୍ପଣ କୁହାଯାଏ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବିପିନ ବିହାରୀ ମିଶ୍ର ଯାହା ସୂଚନା ରଖୁଥିଲେ।
ଓକେ, ଚିତ୍ତରଞ୍ଜନ, ଆମକୁ ଏ ପୁରୀର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି।
ଆପଣ ଦେଖିପାରୁଛନ୍ତି
ସେଭଳି ଭାବେ ଅନିତା ମଧ୍ୟ ଭୁବନେଶ୍ୱର ଆମ ସହିତ ଯୋଡ଼ି ଗଲେଣି। ବିନ୍ଦୁସାଗର ନିକଟରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ସେଠି ପରିବେଶ କ'ଣ ରହିଛି? ଅନିତା, ଆପଣ କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି?
ରୂପେ ଆଜି ସକାଳୁ ସକାଳୁ ହିଁ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଅର୍ପଣ କରାଯାଉଛି, ଯାହାକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟା ଶ୍ରାଦ୍ଧ ଦିଆଯାଉଛି। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି କେତେ ସଂଖ୍ୟାରେ ରାଜ୍ୟର କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ, କେବଳ ଭୁବନେଶ୍ୱର ନୁହେଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ବିନ୍ଦୁସାଗର କୂଳକୁ। ବିଶ୍ୱାସ ରହିଛି ଆଜି ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ଅର୍ପଣ କରାଯାଏ। କ'ଣ ବିଶ୍ୱାସ ରହିଛି ଏବଂ ଏ ଶ୍ରାଦ୍ଧ ଅର୍ପଣ ଦ୍ୱାରା କ'ଣ ଲାଭ ହୁଏ, ଆମେ ଭାଇନାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇନା, କ'ଣ କହିବେ, ଯେହେତୁ ଆଜିର ଯେଉଁ ରହିଛି ମହାଳୟା ଶ୍ରାଦ୍ଧ ପର୍ବ, ଏ ପର୍ବ କଲେ କ'ଣ ହୁଏ? ଆମେ ଭାଇନାଙ୍କ ସହିତ କଥା ହେବା। ଭାଇନା, ଆଜିର ମହାଳୟା ଶ୍ରାଦ୍ଧ କେଉଁ ଉଦ୍ଦେଶ୍ୟରେ କରାଯାଏ ଭାଇନା?
ପିତୃପକ୍ଷ ସକାଶେ ମହାଳୟା ଶ୍ରାଦ୍ଧ ହେଉଛି। ଆଉ ସେ ପଛକୁ ଯାଆନ୍ତୁ।
ନିହାତି ରୂପେ ଯେହେତୁ ଶ୍ରାଦ୍ଧ କର୍ମରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସ୍ୱତନ୍ତ୍ର ନୀତିରେ ସମସ୍ତେ ପୂଜା କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ଦାନର ପର୍ବ ବି ଥାଏ ଏଥିରେ ଏବଂ ସେଇ ଉଦ୍ଦେଶ୍ୟରେ ହିଁ ପୂଜାର ସମାହିତ କରାଯାଉଛି। ମହାଳୟା ଶ୍ରାଦ୍ଧ କୁହାଯାଏ ପିତୃପୁରୁଷଙ୍କୁ ଅର୍ପଣ କଲେ ସେମାନଙ୍କର ଆତ୍ମା ସନ୍ତୁଷ୍ଟି ପାଇଥାଏ, ଶାନ୍ତି ପାଇଥାଏ। ଏବଂ ଦେଖିପାରୁଥିବେ କେତେ ଲମ୍ବା ଧାଡ଼ିରେ ସମସ୍ତେ ବସିଛନ୍ତି, ଭୋରୁ ହିଁ ବସିକି ସମସ୍ତେ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ସାର୍ଙ୍କ ପ୍ରତିଜ୍ଞା ନେବା। ସାର୍, ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ମହାଳୟା ଶ୍ରାଦ୍ଧ ଦିଆଯାଉଛି, କ'ଣ ବିଶ୍ୱାସ ଆପଣଙ୍କର?
ବିଶ୍ୱାସ ଅଛି, ଆଉ କ'ଣ, ପୁରାଣା ବିଶ୍ୱାସ ବାପା ମାଆକୁ, ସେଇଥିପାଇଁ।
ଆଜି କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି?
ସବୁ ମୋ ବାପା ମୋ ମା ତ ଅଛି, ଆଉ ସବୁ ଯାହା ଯାହା ସେ।
ପ୍ରତିବର୍ଷ ବିନ୍ଦୁସାଗର କୂଳକୁ ଆସନ୍ତି ନା କୋଉଠିକି ଯାଆନ୍ତି?
ମୁଁ ଏଠି ଆସୁଛି, ଏଠି ଆସୁଛି।
ଆଜ୍ଞା, ଆଜି କେତେ ସକାଳୁ ସାର୍ ଆସିକି ଦେଇଛନ୍ତି ଶ୍ରାଦ୍ଧ?
ଏବେ ଜଷ୍ଟ ଆସିଲି, ସରିଲା, ପଳାଉଛି।
ଓକେ।